ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ 18 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି କେନ୍ଦ୍ରାପଡ଼ାରେ। ଆଉ ରାଜ୍ୟରେ ଗତ 24 ଘଣ୍ଟାରେ 16ଟି ଷ୍ଟେସନରେ ଦିନ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରେକର୍ଡ଼ କରାଯାଇଥିବା ବେଳେ 43.6 ଡିଗ୍ରୀ ସେଲସିୟସ୍ ଯେଉଁ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ବାରିପଦାଠାରେ। ଆଉ ଫୋରକାଷ୍ଟ ଆଗକୁ ଯେଉଁ ଆଗାମୀ 5 ଦିନର ଫୋରକାଷ୍ଟ କୁହାଯାଇପାରିବ, ଆଗାମୀ 5 ଦିନରେ ହିଟ୍ ୱେଭ୍ କଣ୍ଡିସନ୍ ମାନେ ଗ୍ରୀଷ୍ମ ପ୍ରବାହ, ୱାର୍ମ ନାଇଟ୍, ଗରମ ରାତ୍ରି ଏବଂ hot and humid condition prevail ରହିବ ଓଡ଼ିଶାରେ। ଆଉ ଆଗକୁ 5 ଦିନ ପର୍ଯ୍ୟନ୍ତ ଏହି କଣ୍ଡିସନ୍ ପରସିଷ୍ଟ ରହିବାର ସମ୍ଭାବନା ରହିଛି। ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ରେନଫଲ୍ ଆକ୍ଟିଭିଟି ମାନେ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ପବନ ବି ହେବାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ତକ ଯାଇପାରେ। ତା ସହିତ ବର୍ଷା ବି ହେଇପାରେ ଆପଣଙ୍କର 20, 21, 22, 23 ତାରିଖରେ। କିନ୍ତୁ ତା ପୂର୍ବରୁ 17, 18, 19, 20, 21 ତାରିଖ ପର୍ଯ୍ୟନ୍ତ ଆମର ହିଟ୍ ୱେଭ୍, ଗ୍ରୀଷ୍ମ ପ୍ରବାହ ପୁରା ରାଜ୍ୟରେ ରହିବ। ପୁରା ରାଜ୍ୟରେ ବହୁତ ସାରା ଜାଗାରେ 40 ଡିଗ୍ରୀ, କମ୍ ସେ କମ୍ 40 ଡିଗ୍ରୀ ଟେମ୍ପରେଚର ତ ଯିବ ହିଁ ଯିବ। ଦିନ ତାପମାତ୍ରା 40 ଡିଗ୍ରୀ ଟେମ୍ପରେଚର ରହିବା ସହିତ କିଛି କିଛି ଜାଗାରେ 43ରୁ 45 ଡିଗ୍ରୀ ଟେମ୍ପରେଚର ତକ ବି ପହଞ୍ଚିବାର ସମ୍ଭାବନା ରହିଛି। ଯେମିତିକି ନୟାଗଡ଼, ମୟୂରଭଞ୍ଜ, ନୂଆପଡ଼ା, ଗଜପତିରେ ଆମେ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଦିଆଯାଇଛି, ଯେଉଁଟାକି ଡେ 2, ଡେ 3 ମାନେ କାଲି ଆଉ ପହରଦିନ 18 ତାରିଖ, 19 ତାରିଖରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଗୋଟେ ଦୁଇଟା ଜାଗାରେ ବି ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ନୟାଗଡ଼, ମୟୂରଭଞ୍ଜ, ନୂଆପଡ଼ା, ଗଜପତି। ଆଉ କିଛି କିଛି ଡିଷ୍ଟ୍ରିକ୍ଟରେ ଦିନ ତାପମାତ୍ରା 45 ଡିଗ୍ରୀ ତକ ବି ପହଞ୍ଚି ପାରିବାର ସମ୍ଭାବନା ରହିଛି, ମାନେ 43ରୁ 45 ଡିଗ୍ରୀ ତକ ଯାଇପାରିବାର ସମ୍ଭାବନା ଅଛି। ସେଗୁଡ଼ିକ ହେଲା ନୟାଗଡ଼, ମୟୂରଭଞ୍ଜ, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ ଆଉ ମାଲକାନଗିରିରେ। 21 ତାରିଖ ପରଠାରୁ, 21 ତାରିଖ, 21 ତାରିଖରେ ମୋଷ୍ଟଲି ଯେଉଁ ଆମର ଦକ୍ଷିଣ ଓଡ଼ିଶା ରହିଛି, ଦକ୍ଷିଣ ଓଡ଼ିଶା, ଇଣ୍ଟିରିୟର ଓଡ଼ିଶା, ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଅଛି, ସେଥିରେ ଟେମ୍ପରେଚର କିଛିଟା ରାହତ ମିଳିପାରିବାର ସମ୍ଭାବନା ରହିଛି। କାରଣ ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ 21 ତାରିଖ ଆଡ଼କୁ, 20, 21 ତାରିଖ ଆଡ଼କୁ ଆଇସୋଲେଟେଡ଼ ପ୍ଲେସେସରେ ଗୋଟେ କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ବିଜୁଳି ଆଉ ଗଷ୍ଟି ୱିଣ୍ଡ ମାନେ ଝଡ଼ ତୋଫାନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ଫଳରେ ଦିନ ତାପମାତ୍ରା କମ୍ ହେବାର ସମ୍ଭାବନା ରହିଛି ଦକ୍ଷିଣ ଓଡ଼ିଶାରେ। କିନ୍ତୁ ଉତ୍ତର ଓଡ଼ିଶାରେ ଦିନ ତାପମାତ୍ରା ଯେମିତି ଏବେ ଚାଲିଛି ସେମିତି ମେଣ୍ଟେନ୍ ରହିବ 21 ତାରିଖ ପର୍ଯ୍ୟନ୍ତ। ୱାର୍ମ ନାଇଟ୍ ବି ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଯେଉଁ ୱାର୍ମ ନାଇଟ୍ ଆମର ରହିବାର ସମ୍ଭାବନା ଅଛି, ସବୁ ଆଭ୍ୟନ୍ତରୀଣ ଓଡ଼ିଶା ମାନେ ଇଣ୍ଟେରିୟର ଓଡ଼ିଶାରେ, even northern part of Odisha, south interior ଓଡ଼ିଶାରେ ୱାର୍ମ ନାଇଟ୍ ମାନେ ଗରମ ରାତ୍ରି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ କି ଦୁଇ ତିନିଟା ଡିଷ୍ଟ୍ରିକ୍ଟରେ ହେଇପାରେ।